ଆহ, କି ବାସ୍ନା! କାଲି ବିରିୟାନୀ ହେଇଥିଲା ନା, ତ ସେଇ ବିରିୟାନୀ ରାଇସ୍ଟା ଥିଲା। କୋଉ ସ୍କୁଲରେ ପଢୁଛେ? ଆମ ଗାଁ ସ୍କୁଲ।
ଆଇବେ ଜଲ୍ଦି।
ରାଧୁ ଭାଇ କଣ କମ୍ପ୍ଲେନ୍ ଯେ ମୁଁ କାହିଁକି ଘର ପାଖରେ ରହିଲି।
ହଁ।
ଠିକ ଅଛି।
ଚାଲନ୍ତୁ, କ'ଣ ଯୋଉଟା ଅସୁବିଧା ହବ ଆମେ ମେକଅପ୍ କରିଦେବା।
ଭାବନ୍ତୁ, ଏ ଘାଟରେ ଯଦି କିଏ ବାହାରି ପଡ଼ିବ ଆଗରେ। So hey guys, welcome back to new vlog. ତ ବର୍ତ୍ତମାନ ଟାଇମ୍ ହେଇଛି 5ଟା 52। ତ ଏଇଟା ଅଛି ଆନନ୍ଦପୁର ଛକ। ଏଠୁ ମୁଁ ସିଧା ଯାଉଛି ଆନନ୍ଦପୁର କରଞ୍ଜିଆ ରୋଡ଼। ଏଇଟା ସିଧା ଚାଲିଛି, ଦେଖାଯାଉ। ମାନେ ଡେଷ୍ଟିନେସନ୍ ଆକ୍ଚୁଆଲି ଯେଉଁ ଦେଇଛି, ସେଟା ପାଖାପାଖି ଅଛି ଏଠୁ ଆହୁରି 30 କିଲୋମିଟର, କିନ୍ତୁ ଦେଖୁଛି ମୁଁ କ'ଣ କରୁଛି। ଆନନ୍ଦପୁର ଏଠି ବଡ଼ଦାଣ୍ଡରେ ବହୁତ କିଛି ଖାଇବା ପାଇଁ ମିଳେ। ମୁଁ ଯେତେବେଳେ ଆସେ, ଯଦି ଏପଟେ ଦେଇକି ଯାଏ, ନିହାତି ଏଠି ଖାଇକି ଯାଏ। ମୋତେ ଟାଣିଲା ଗୁପଚୁପଟା। ବେଶୀ ସମୟ ଲାଗିବନି, ମାତ୍ର 40 ମିନିଟ୍ ଲାଗିବ। ବର୍ତ୍ତମାନ ଟାଇମ୍ ହେଇଛି 6ଟା 18। ପହଞ୍ଚିଯିବି ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଭାବୁଛି ବୋଧେ ପ୍ରେସର କମ୍ ଅଛି, ଦେଖିଲା ବେଳକୁ ପଛ ଗୋଟେ ଚକରେ ଟୋଟାଲ ପ୍ରେସର ହିଁ ନାହିଁ। ଆଉ ଯେଉଁ ଯାଇଥିଲି ଲାଷ୍ଟ ବ୍ଲଗ୍ରେ ଦେଖିବ, ଟିକେ ପାହାଡ଼ିଆ ଅଞ୍ଚଳ ଥିଲା, କୋଉଠି ଗୋଟେ ଖେଞ୍ଚି ହେଇଛି। ଆଉ ମ୍ୟାପ୍ରେ ଦେଖୁଛ ନା, ସାଇଡ଼୍ରେ ଅଛି ବୈତରଣୀ ନଦୀ, ତା ସାଇଡ଼୍ ସାଇଡ଼୍ରେ ଚାଲିଛି। ତ ଫାଇନାଲି ମୁଁ ଏଠୁ ଆନନ୍ଦପୁରରୁ ବାହାରିଲି। ଏବେ ତ ଦେଖେଇ ହେବନି ଯାଇକି। ଦେଖନ୍ତୁ, ବ୍ୟାରେଜଟା ଅଛି ଏଇଟା। ଜିପିଏସ୍ରେ ଭଲ କାମ ଦେଲା ଜିପିଏସ୍ଟା। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଠି ସନ୍ଧ୍ୟାରେ ଯେଉଁ ସାତକୋଶିଆ ଘାଟି ଅଛି, ଏଇଟା କ୍ରସ୍ କରିବି। ଦେଖାଯାଉ କେମିତି ଏକ୍ସପିରିଏନ୍ସ ରହୁଛି। କିଛି ବାଟ ପରେ ପଳେଇ ଆସିବ, ମାନେ କେଉଁଝର କ୍ରସ୍ କରିକି ମୁଁ ପଳେଇବି ମୟୂରଭଞ୍ଜକୁ। ଏଠୁ ଘାଟି ଷ୍ଟାର୍ଟ ହେଇଗଲା। ଗୋଟେ ଆକ୍ସିଡେଣ୍ଟ ହେଇଛି ବୋଧେ, ସେ ଅଟୋଟା ସେଠି ଥୁଆ ହେଇଛି, ପୁରା ଚେପା ହେଇଯାଇଛି ଅଟୋଟା। ଜଣା ପଡୁନି, କିନ୍ତୁ ଭଲ ଉଠାଣି ଅଛି। ବହୁତ ସାରା ଗାଡ଼ି ବି ଆସୁଛି। ହାତୀ ଚଲାପଥ ଦିନରେ କେମିତି ଲାଗେ, ରାତିରେ ଦେଖନ୍ତୁ କେମିତି ଲାଗୁଛି ଜାଗା। ଭାବନ୍ତୁ, ଏ ଘାଟରେ ଯଦି କିଏ ବାହାରି ପଡ଼ିବ ଆଗରେ, ଓହୋ। ଏଇଟା ପଳେଇ ଆସିଲା ସାତକୋଶିଆ ଗାଁ ବୋଧେ। ହଁ, ସାତକୋଶିଆ। ଏଇଟା ଗୋଟେ ଶକ୍ତି କ୍ଷେତ୍ର, ଶକ୍ତି ମନ୍ଦିର ହେଇଛି। ତ ଏଠୁ ମୋ ଡେଷ୍ଟିନେସନ୍ ଅଛି 7 କିଲୋମିଟର, 7.2 ଏକ୍ଜାକ୍ଟଲି। ତ ଜୋରଦାର ଟିକେ ପୂଜା ଚାଲିଥିଲା, ଲାଇଟ୍ ଫାଇଟ୍ ଜଳୁଥିଲା, ମୁଁ ପଶିଗଲି। ମୁଁ କହିଲି ଦେଖିବା, ଟିକେ ବୁଲିକି ପଳେଇବା। ଦେଖିଲା ବେଳକୁ ପ୍ରସାଦ ସେବନ ଚାଲିଛି। ତ ପ୍ରସାଦଟା ଆଉ ଛାଡ଼ିକି ଯିବା ନା, ଖାଇଦେଲି। ଟାଇମ୍ 8ଟା 9 ହେଇଛି, ରାସ୍ତା ପୁରା ସୁନସାନ ହେଇଗଲାଣି। ମୁଁ ଆନନ୍ଦପୁର ପରଠୁ ରାସ୍ତା ସେମ୍ ଦେଖାଯାଉଛି ନା କିଛି ଦେଖାଉନି। ରାସ୍ତା ଦି ସାଇଡ଼ରେ ଗଛ ଆଉ ହ୍ୱାଇଟ୍ କଲର୍ ଦିଆହେଇଛି, ବାସ୍ ଏତିକି ହିଁ ଦେଖାଯାଉଛି। ଆକ୍ଚୁଆଲି ମୁଁ ଭାବୁଥିଲି ସେପଟେ ବୋଧେ ମେଳା ଚାଲିଥିବ, କିନ୍ତୁ ମେଳା ସରିଯାଇଛି ଆଜି କି ଗତକାଲି। ରାଇଟ୍ ଅଛି ନା ଏଠି? ହଁ, ଅଛି।
Continue for 1 kilometer.
ଆଜି ହିଁ ସରିଛି। ଏଠି ଗୋଟେ ବଡ଼ ହୋର୍ଡିଂଟେ ଲାଗିଛି, ଆଜି ସରିଯାଇଛି।
300 meters, turn right.
ଯଦି ଆପଣ ଗୌତମର ବ୍ଲଗ ଦେଖିଥିବେ, ତ ମୁଁ ଆସିଥିଲି କିଛି ଦିନ ପୂର୍ବରୁ ଏପଟକୁ।
500 meters, slight right.
Okay, ମୁଁ ଲୋକେସନରେ ପହଞ୍ଚିଗଲି। ଟିକେ ଫ୍ଲାଟ୍ ଜାଗା କାହିଁ? ଆଜି ଆକ୍ଚୁଆଲି ଅମାବାସ୍ୟା, ତ ସେଥିପାଇଁ ପୁରା ରାତି ଅନ୍ଧାର, ପୁରା ଅନ୍ଧାର ରାତି। ଏ ଗାଡ଼ି ଏଠି ଅଛି। ଏ ଜାଗା ଆମେ ଆସିଥିଲୁ ଯେତେବେଳେ ଚ୍ୟାନେଲ୍ ଷ୍ଟାର୍ଟିଂ ହେଉଥିଲା, ସେ ସମୟରେ ଏଠିକି ଥରେ ଆସିଥିଲୁ। ଆମେ ତିନିଟା ଗାଡ଼ି ଆସିଥିଲୁ। ଯେଉଁମାନେ ଦେଖିଥିବେ ଜାଣିପାରୁଥିବେ। ସକାଳୁ ତ ମୁଁ ଆପଣଙ୍କୁ ଦେଖେଇବି। ଏବେ ମୁଁ ଟିକେ ବେଡ଼୍ଟାକୁ ଠିକ୍ଠାକ୍ କରିଦିଏ, ତାପରେ ଶୋଇବା। ଆଉ ବହୁତ କିଛି ଜିନିଷ ପଡ଼ିଛି ଏଠି। ଟିକେ ଖାଲି ଖୋଲିକି ବାହାରକୁ ଯାଇଛି, ଲାଇଟ୍ ଦେଇଥିଲି ତ ପୋକ ଗୋଟେ ପଶି ଆସିଛି। ଆଉ ବାହାରେ ଥଣ୍ଡା ଲାଗୁଛି ଭଲ, ମୋର ବୋଧେ କମ୍ ଥଣ୍ଡା ଅଛି, ଯାହା ହଉ ଟିକେ ରକ୍ଷା। ଓହୋ, କଥା କ'ଣ, ଏବେ ଏକ୍ଜାକ୍ଟଲି 9:00, 9ଟା ହେଇଛି। ତ ଦୁଇ ଜଣ ଭାଇ ଆସିଥିଲେ, ଯେଉଁ ମୁଁ ଘର ମାନେ ଘର ପାଖାପାଖି ଅଛି, ଯେହେତୁ ଟିକେ ଜଙ୍ଗଲ ଭିତରେ ଜଣାପଡ଼ୁନି। ଯେତେବେଳେ ଗାଡ଼ିଟା ଆସିକି ରହିଲାଣି ବହୁତ ସମୟ ହେଲାଣି, ସେମାନେ ବୋଧେ କଥାବାର୍ତ୍ତା ହେଲେ ମୋ ଶୁଭୁଥିଲା ହାଲକା ହାଲକା। ମୁଁ ଯେତେବେଳେ ଆସିକି ପହଞ୍ଚିଲି, ଲାଇଟ୍ ଯେଉଁ ଜଳିଲା, କୁକୁର ଦୁଇଟା ଖଣ୍ଡ ଭୁକିଲେ, ମାନେ 15 ମିନିଟ୍ ଖଣ୍ଡ ଭୁକିଲେ। ତ ବାଧ୍ୟ ହେଇକି ସେମାନେ ଏବେ ଆସିଥିଲେ। ମୁଁ ବେଡ଼୍କୁ ପଳେଇ ଆସେ, ଗୋଡ଼ ହାତ ଟିକେ ଧୋଇ ଦେଇଛି, ଖାଇବା ତ ସରିଯାଇଛି, ଟେନସନ୍ ନାହିଁ। ତ କଥା ହେଲୁ, ଆମେ ଆସିଥିଲୁ ନା, ମୁଁ କହୁଥିଲି ଏଠିକି ଆଉଥରେ ପୂର୍ବରୁ। ତ ଯେମିତି କହିଲି ଭାଇଙ୍କୁ, ଭାଇଙ୍କ ମନେ ପଡ଼ିଲା, ଯାହା ହଉ। କହିଲେ, ଭାଇ ରୁହନ୍ତୁ, କିଛି ଟେନସନ୍ ନାହିଁ, ଡରିବାର ନାହିଁ। କହିଲେ ମାନେ ଡର ଲାଗିଲେ କହିବେ। ଦେଇକି ଟିକେ ଗଡ଼ି ଯିବା। ଆଉ 9ଟା ତ ହେଇଛି, ଆଉ ରାତି ପଡ଼ୁଛି। ମାନେ ମୟୂରଭଞ୍ଜ କେଉଁଝର ବର୍ଡ଼ରରେ ମୁଁ ଅଛି ବର୍ତ୍ତମାନ, ଆଉ ସାଇଡ଼୍ରେ ଅଛି ସାଳନ୍ଦୀ ନଦୀ। ଥଣ୍ଡା ଏତେ ନାହିଁ ଗାଡ଼ି ଭିତରେ, ବାହାରେ କିନ୍ତୁ ଅଛି। 9:41 ହେଇଛି ବର୍ତ୍ତମାନ। ଗୋଟେ ଫ୍ରଣ୍ଟରେ ଦେଇଦେଇଛି ଗୋଟେ। ଥଣ୍ଡା ଲାଗିଲାଣି, ଭଲ ଥଣ୍ଡା। ଗୋଟେ ମଶା ଉଡ଼ୁଛି। ଆଇକ୍ ଆଇକ୍ ହାତ ହାତ ହାତ, ଗୋଟିଏ ମଶା। ସ୍ଲିପିଂ ବ୍ୟାଗ୍ ନହେଲେ ହେବନି, ଥଣ୍ଡା ଲାଗିଲାଣି, ମାନେ ମୁଣ୍ଡ ଫୁଣ୍ଡ ସବୁ ଥଣ୍ଡା ହେଇଗଲାଣି। ଏ ସାଇଡ଼୍ଟା ଖୋଲା ଅଛି ନା, ଆଉ ସବୁଆଡ଼େ ଦେଇଦେଇଛି, ତ ସେଥିପାଇଁ ଟିକେ କମ୍ ଥଣ୍ଡା ଲାଗୁଛି ୟା ପାଇଁ। ମୁଁ ଭାବୁଥିଲି ଥଣ୍ଡା ହେବନି ବୋଧେ, କମ୍ ହେବ। Good morning. Time କେତେ ହେଇଥିବ କହିଲେ? 7:50। ମୁଁ ଉଠିଥିଲି 6:30ରେ, ପୁଣି ଶୋଇପଡ଼ିଲି, 7:55 ହେଲାଣି। ବହୁତ ସମୟ ଶୋଇପଡ଼ିଲି। ଥଣ୍ଡା ଏକ୍ସେସ୍ ହେଉଛି ଏଠି। ଭଲ କାକର ବି ଦେଖନ୍ତୁ, ବଢ଼ିଆ କାକର ପଡ଼ୁଛି।
ଜ୍ୟାକେଟଟା ବି ଥଣ୍ଡା ହେଇଯାଇଛି। ବାହାରିବା ପାଇଁ ଇଚ୍ଛା ହଉନି। ଦେଖାଉଛି, ରୁହନ୍ତୁ। ବଢ଼ିଆ ଲାଗୁଛି, କାକର ପଡ଼ୁଛି। ସାଇଡ଼୍ରେ ନଦୀ ଅଛି। ମୁଁ ଫାଷ୍ଟ ଏଇଠି ଦେଖିଦେଉଛି, ତାପରେ ଆଉ ଟିକେ ଭିତରକୁ ଯିବା। ଆଉ ମୁଁ ଟ୍ରାଉଜରଟା ପିନ୍ଧିନି, ହାଫ୍ ପ୍ୟାଣ୍ଟଟା ପିନ୍ଧିଛି। ଥଣ୍ଡା ହେଇଗଲାଣି ଗୋଡ଼ ଫୋଡ଼ ସବୁ। ଜଣାପଡ଼ୁନି ଏତେ ଥଣ୍ଡା ହେଉଛି। ବାସ୍, ପାଣି ପୁରା ଗାୟବ, ପାଣି ନାହିଁ। ଆହା ଆହା, କି ଥଣ୍ଡା କିରେ ପାଣି! ଏଇଟା ବିଶ୍ୱାସ ହଉନି ସେଇ ଜାଗା ବୋଲି। ଆମେ ଲାଷ୍ଟ ଟାଇମ୍ ଆସିଥିଲୁ, ଦେଖିବେ ପାଣି କେତେ ଚାଲିଥିଲା, ଭୟଙ୍କର ପାଣି। ଏଠି ପଥର ପଥର କିଛି ଦେଖାଉନଥିଲା, ମାନେ ଉପର ପଥର କଥା କହୁଛି ହେଲା। ଗୋଟେ ମିକ୍ସଚର ଖାଇ ଦେଇଛି। ଆଉ ଏଇଠି ବସିକି ଚନାଚୁର ଖାଇବା ଯେଉଁ ମଜା! ଏଇଠି ଟିକେ ହାଲକା ହାଲକା ଷ୍ଟ୍ରିମ୍ ଅଛି, ଆଉ ସେପଟୁ ଟିକେ ଗୋଟେ ଫଲ୍ ଭଳିଆ ଅଛି, ମୁଁ ଦେଖେଇବି। କୁଣ୍ଡ ଅଛି, ତାକୁ ଭୈରବ କୁଣ୍ଡ ବୋଲି କହୁଛନ୍ତି। ସବୁବେଳେ ମାନେ ମର୍ଣ୍ଣିଂଟା ଏମିତି ଜଙ୍ଗଲ, ପାହାଡ଼, ଝରଣା ସେଠି କଟିବା ଦରକାର। ଖାଲି ସକାଳୁ ସକାଳୁ ଖାଲି ଗଞ୍ଜା ସାଉଣ୍ଡ। କ'ଣ କରିବି ମୁଁ ଆଜି? କିଛି ବ୍ୟବସ୍ଥା କରତେ ପଡ଼ିବ ଲାଗିଲାଣି। ବାର ବି ଅଛି, ରାସ୍ତା ପଡ଼ିଛି ଗୋଟେ ସାଇଡ଼୍ ସାଇଡ଼୍ରେ। ମୁଁ ଚାଲିଛି। ଗାଡ଼ିଟା କ'ଣ ନା ଯାହାହେଲେ ବି ଟିକେ ମେଟାଲ ମେଟାଲ ଅଛି ସେଥିରେ, ତାପରେ କାକର ପଡ଼ିକି ରହିଲାକୁ ସେ ପୁରା ଥଣ୍ଡା ହେଇଯାଉଛି ରାତିରେ। ସେ ପୁରା ବାଲି ଦେଖୁଛନ୍ତି। ବାଲିରୁ ମନେ ପଡ଼ିଲା, ନେକ୍ସଟ ବ୍ଲଗ୍ଟା ବାଲି ରିଲେଟେଡ୍ ଅଛି। ଯେଉଁମାନେ ଗେସ୍ କରିପାରୁଛ, କାଇଣ୍ଡଲି କମେଣ୍ଟରେ ବର୍ତ୍ତମାନ ଲେଖ। ସେ ସାଇଡ଼୍ ଗୋଟେ ନାଳ ହେଇକି ପଳେଇଛି, ସେପଟେ ବି ପାଣି ଚାଲିଥିଲା। ଓକେ, ଏଇଟା ଗୋଟେ ପିକନିକ୍ ସ୍ପଟ୍ ଅଛି। ଆଉ ଟିକେ ପଥର ପଥର ଅଛି, ଫାଙ୍କା ଜାଗା ଅଛି, ଭିତରିଆ ଜାଗା ଅଛି, ସେଥିପାଇଁ ଟିକେ ଅଳିଆ କରିଦେଇଛନ୍ତି ଏଠି। ଆଉ ବଢ଼ିଆ ସାଉଣ୍ଡ ହେଉଛି ଏଠି। ଏଭଳିଆ ଜାଗାରେ ଗାଧେଇବେ, ସେ ଯେଉଁ ମଜା! କିନ୍ତୁ ଏବେ ଯେଉଁ ଥଣ୍ଡାଟି ହେଉଛି, ଚାନ୍ସ ଲେଦୁ। ଗାଧେଇବି, ଆଉ ଟିକେ ପରେ ଗାଧେଇବି, ମାନେ 12ଟା 1 ହେଲେ ଗାଧେଇବି। ତା ପୂର୍ବରୁ ତ ମୁଁ ଚାନ୍ସ ହିଁ ନାହିଁ ଗାଧେଇବା, ଯେଉଁ ଥଣ୍ଡା। ଆଉ ଗୋଟେ ଭିଡ଼ିଓ ଲାଙ୍ଗୁଏଜ କଥା, ମୁଁ ତ ଲାଷ୍ଟ ବ୍ଲଗ୍ରେ ଗୋଟେ କହିଥିଲି ଯେ ହିନ୍ଦୀରେ କରିବି ବୋଲି। ହିନ୍ଦୀରେ ବି ରେକର୍ଡ଼ିଂ କଲି ଗୋଟେ ଦୁଇଟା ବ୍ଲଗ୍। ସତ କହିବା ପାଇଁ ଗଲେ ମାନେ ଭିତର ଆଡ଼ୁ ବାହାରୁନି ହିନ୍ଦୀରେ କରିବା ପାଇଁ। ଖାଲି ଭ୍ୟୁଜ୍ ପାଇଁ ମୁଁ ଚାହୁଁଛି ହିନ୍ଦୀରେ କରିବା ପାଇଁ। ମୁଁ ଡାଉଟ୍ରେ ଅଛି ଆକ୍ଚୁଆଲି, ହିନ୍ଦୀରେ କଲେ ଏମିତି କମ୍ୟୁନିକେଟ୍ କରିପାରିବି କି ନାହିଁ। କିନ୍ତୁ ମୋତେ ଡାଉଟ୍ ଅଛି ଏଇଭଳିଆ ଏଇ ଟାଇପ୍ର କମ୍ୟୁନିକେସନ୍ ମୁଁ କରିପାରିବି କି ନାହିଁ। ଏ ଗଛଟା ପୁରା ଅଲଗା ପ୍ରକାର ହେଇଛି ଭାଇ। ଏବେ ପିକନିକ୍ ଏରିଆକୁ ଏଣ୍ଟର କରୁଛି, ଦେଖିପାରୁଛନ୍ତି ତ? ପୁରା ଜାରା ଖାରା କରିଦେଇଛନ୍ତି। ରିସେଣ୍ଟଲି ଏଠି ବି ମକର ଗଲା। କାଲି ଏଠି ମକର ମାନେ ସରିଛି, ଏଣ୍ଡ ହେଇଛି। ମୁଁ ଆସିକି ପହଞ୍ଚିଲି ରାତିରେ, ସନ୍ଧ୍ୟାବେଳେ ଏଣ୍ଡ ହେଇଯାଇଛି। ଏଠି ପୁରା ବାଲି ବାଲି ଅଛି। ଫୁଲ ବାଲି।
ବାଲି ଅଛି ମାନେ ଲୋକ ଆସି ଗଡ଼ିବେ ଆଉ ସାଧାରଣ କଥା। ଆଉ ଚାରିଆଡ଼େ ଖାଲି ମଦ ବୋଟଲ। ଆଜି ଟୋଟାଲି ମୁଁ ଗୋପ୍ରୋ ହିଁ ଆଣିନି, ମୋବାଇଲଟା ଧରିକି ବୁଲୁଛି ସେତେବେଳଠୁ। କାଇଣ୍ଡଲି ସମସ୍ତେ କମେଣ୍ଟ କରନ୍ତୁ, ଷ୍ଟେବିଲିଟି ମେଣ୍ଟେନ୍ ହେଇପାରୁଛି କି? ମୋ ହାତରେ ଧରିକି ଚାଲିଛି, ଚାଲୁଛି, ସବୁ କରୁଛି ହାତରେ, ଟ୍ରାଇପୋଡ଼ କି ଗିମ୍ବଲ କିଛି ଆଣିନି। ତ ଏମିତି କିଛି ଅଛି। ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଭୈରବ କୁଣ୍ଡ, ମାନେ ଯେଉଁ ପାଣିଟା ଫଲ୍ ହେଉଛି ଟିକେ ବୋଧେ ଡେପ୍ଥ ଭଳିଆ ଜାଗାଟେ ଅଛି, ଖାଲ ଭଳିଆ, ତ କୁଣ୍ଡ କୁହାହେଉଛି। ଆଉ ତ ଏବେ ବହୁତ ଗାଡ଼ି ଫାଡ଼ି ଏଠି ଅଛି, ଲୋକ ଅଛନ୍ତି। ତାହେଲେ କାଲି ଯେହେତୁ ସନ୍ଧ୍ୟାବେଳେ ହିଁ ସରିଛି, ବହୁତ ସାରା ଲୋକ ଅଛନ୍ତି ଏଠି। 14ରୁ 20 ପର୍ଯ୍ୟନ୍ତ ଚାଲିଥିଲା। ମୁଁ ଯେଉଁ ଲାଷ୍ଟ ଟାଇମ୍ ଆସିଲି, ଏସବୁ ଜିନିଷ ଏଠି ମାନେ ଟିକେ ଏବେ କ'ଣ ନା ସବୁ ପୂଜା ପାଇଁ ଆରେଞ୍ଜ କରାହେଇଛି, କଲର୍ ଫଲର୍ ଦିଆହେଇଛି। ଲାଷ୍ଟ ଟାଇମ୍ ଜଣା ପଡ଼ୁନଥିଲା ଏଠି ଏମିତି ସବୁ ଅଛି ବୋଲି। ଦେଖନ୍ତୁ, ଦେଖୁଛ ନା ନାଇଁ? ମୁଁ ପୁରା ସେ ଧାରେ ଧାରେ ଯାଇଥିଲି ନଦୀ ସେପଟେ, ଏବେ ରାସ୍ତା ପଟେ ରିଟର୍ନ କରୁଛି। ଗଛ ଟିକେ କଟା ହେଇଯାଉଛି, ନହେଲେ ଆହୁରି ଘଞ୍ଚ ରହନ୍ତା ଜଙ୍ଗଲ ଗୁଡ଼ା। ଇଟା ପଡ଼ିଥିଲେ ମୋତେ ଲାଗୁଛି ଏଇଟା ଲସ୍ ହେଇଯାଇଛି ପୁରା, ପଡ଼ିଛି ଏମିତି। ଏଇଠି ଖୋଳିଛନ୍ତି, ଏଇଠି ବନେଇ ଦେଇଛନ୍ତି। ବଢ଼ିଆ ବଢ଼ିଆ, ସକାଳୁ ସକାଳୁ 1 କିଲୋମିଟର ପୁରା ଚଲା ହେଇଗଲା, 1 କିଲୋମିଟର ଅଧିକ ହେବ। ଏଇଟା ସେ ପଡ଼ିଆଟା। ତ ସେପଟେ ଦେଖନ୍ତୁ ଘର ବି ଅଛି, ବଢ଼ିଆ ଦେଖାଯାଉଛି ନାଇଁ? ଧୂଆଁ ବାହାରୁଛି। ଓକେ, ସବୁ ସାଇଡ଼୍ କରିବା ପାଇଁ ପଡ଼ିବ, ଟିକେ ବ୍ରେକଫାଷ୍ଟ କରିଦେବା କ'ଣ। ତାକୁ ଡାକ, ତାକୁ ଡାକ, ଆସ ଆସ, ହଁ ଦୌଡ଼ିକା ଆସେ। ଡଟ୍ ପେନ୍ ଦେମି, ଖାତା ଦେମି, ଜଲ୍ଦି ଆ। ଏଇଟା କ'ଣ ଗାଁ ନା? ଏଠିକି ଆସ, ଏଠିକି ଆସ। କ'ଣ ତମ ଗାଁ ନା? ତମ ଗାଁ ନା କ'ଣ? ବାଲିଘାଟ। ହେଁ, କୋଉ କ୍ଲାସ୍ରେ ପଢୁଛ ତମେ ସବୁ?
ମୁଁ ପ୍ରଥମ, ଇଏ ଚତୁର୍ଥ।
କିଏ ଚତୁର୍ଥରେ ପଢୁଛି?
ଏଇଟା।
ଏଇ ଯୋଉ ଛୁଆ ଅଛନ୍ତି ତାଙ୍କୁ ଚିହ୍ନିଛୁ ନା? ହଁ, ଡାକି ଆଣି ଯା। ସେଇ ଛୁଆ ଅଛନ୍ତି, ଦୌଡ଼ିକି ଯା। ସେ ଆସୁଛନ୍ତି, ଡାକି ଆଣି। ତ ତୁ କୋଉ କ୍ଲାସ୍ରେ ପଢୁଛୁ? ପ୍ରଥମ। ଜଲ୍ଦି ଜଲ୍ଦି ଡାକି ଆଣି, ଡାକ ଡାକି ଆଣି।
ଚତୁର୍ଥ।
କିଏ ଚତୁର୍ଥରେ ପଢୁଛି? ଚତୁର୍ଥ କିଏ ପଢୁଛି? ହାଇଟା ମାନେ କିଏ ସେ ଛୁଆଟା, ତା ନାଁ କ'ଣ? ଡୁବୁରି। ତମ ସେ ଛୁଆକୁ ଡାକିର। ତୁ ତାଟିରେ କ'ଣ ଖାଉଥିଲୁ? କ'ଣ ଖାଉଥିଲୁ କହୁନୁ, କ'ଣ ଖାଉଥିଲୁ? ଆ ଝିଅ, ଝିଅ, ଆସ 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 ଆସ। କୁନି ଝିଅ, କୁନି ଝିଅ, ଟିକେ ତ ଡାକ ଡାକ ଡାକ। I I ଟୁଲୁ, କାଇଁ କାନ୍ଦୁଛି? ନେ ନେ, ବିସ୍କୁଟ ନେ।
ଡରୁଛି।
ଏଇ ନେ, ଜଲ୍ଦି ଜଲ୍ଦି ନେ। ଆସ ଆସ, ନା ସେ ଆସିବ। ଦୌଲିକି ଆସ, ଦୌଲିକି ଆସ। ନେ ନେ ନେ। ତୋ ନାଁ କ'ଣ? ଇସ୍, ତୋ ନାଁ କ'ଣ?
ମୋ ନାଁ ହେଉଛି ବୁଲା।
ଆଉ ଦେଇଦେଲୁ, ଗୁଡ୍। ତୋ ନାଁ ସୋମନାଥ। କୋଉ କ୍ଲାସ୍ରେ ସବୁ ପଢୁଛୁ? ପ୍ରଥମ। ଏ ଛୁରୀ କାହିଁକି? ଆସ ଆସ ଛୁଆ ଆସ। ତମେ ସବୁ ପଢୁଛ ନା?
ଆଜ୍ଞା।
ଆଉ କିଏ ନାହାନ୍ତି ନା ଛୁଆ?
ଅଛନ୍ତି।
ଡାକିଲୁନି?
ନଦିଆ ଯାଇଛନ୍ତି।
କୁଆଡ଼େ ଯାଇଛନ୍ତି?
ନଦୀ।
ନଦୀ ଯାଇଛନ୍ତି।
ଟୁଲୁକୁ ଡାକିଲୁନି? ଟୁଲୁ ପଳେଇଲା ଡରିକିନା।
ତୁ କୋଉ କ୍ଲାସ୍? ଦ୍ୱିତୀୟ ନେ। ତୋର କୋଉ କ୍ଲାସ୍?
ଦ୍ୱିତୀୟ।
ଦ୍ୱିତୀୟ ନେ। ତୋ ନାଁ କ'ଣ? ରନ୍ ନାୟକ। ତୁ କୋଉ କ୍ଲାସ୍? ପ୍ରଥମ।
ଟୁଲୁକୁ ଡାକ୍ତ ନାହିଁ।
ତୋ କୋଉ କ୍ଲାସ୍? ପ୍ରଥମ। ତୋର? ଚତୁର୍ଥ। ତୋର ଚତୁର୍ଥ କିଏ? ଚତୁର୍ଥ କିଏ କହିଲା? ଚତୁର୍ଥ କିଏ? ତୋର ଆଉ ଗୋଟେ ଖାତା। ତୋର ନାଁ କଣ? ପଢୁଛୁ ନା ପାଠ? ଚତୁର୍ଥ। ତୋ ନାଁ କଣ? କୋଉ ସ୍କୁଲରେ ପଢୁଛ ସବୁ? କୋଉ ସ୍କୁଲରେ ପଢୁଛ? ଆମ ଗାଁ ସ୍କୁଲ।
ଆଇବେ ଜଲ୍ଦି।
କାର କିଏ ହେଲା? ନେ, ତୁ ବିସ୍କୁଟ ନେଇଛୁ ନା? ଆଉ ଝିଅ ସବୁ ଡାକିଦେବ ଯିଏ ପଢୁଛନ୍ତି, ଯାଅ। ଆଜ୍ଞା, କ'ଣ କହୁଛନ୍ତି? ଓକେ, ଆଉ କିଛି ପିଲା ଅଛନ୍ତି, ଆସିବେ ସେ। ତ ଏଠି ବିସ୍କିଟ୍ ଦୁଇ ପ୍ରକାର ଆଣିଥିଲି ଛୋଟ ପିଲା ପାଇଁ, ଜିରା ବିସ୍କିଟ୍ ଆଉ ଗୋଟେ ଅଛି, ମୁଁ ଜିରା ବିସ୍କିଟ୍ ବି ଖାଉଛି ମଝିରେ ମଝିରେ। ଟାଇଗର ଅଛି। ଆରେ, ବହୁତ ସାରା ଅଛି ଖାତା ପେନ୍, ବହୁତ ସାରା ଅଛି। ତଳେ ହିଁ ଗଦା ହେଇଛି। ଆଉ ତଳେ ବହୁତ ସାରା ଅଛି ପେନ୍। ଓକେ, ଏଠି ଦେଖନ୍ତୁ, ବହୁତ ସାରା ଅଛି ପେନ୍, ଖାତା ଅଛି। ହେଇଯିବ ଆହୁରି 15 ଜଣ, 10-15 ଜଣଙ୍କୁ ହେଇଯିବ। ମୁଁ ଟିକେ ବନେଇ ଦେଉଛି କ'ଣ ଟିକେ ହାଲକା। ପୁଅ ନା ଝିଅ? ତୁ ଝିଅ ନା? ଓହୋ, ଚୁଟି କାହିଁ କାଟି ଦେଇଛୁ ଏମିତି?
ବାପା ମାନେ କାଟି ଦେଇଛନ୍ତି।
ବାପା ମାନେ କାଟି ଦେଇଛନ୍ତି। ତମ ଘର ଏପଟେ ନା ସେପଟେ? ସେପଟୁ ଆଇଲୁ?
ନା।
ଛୁଆ ଆସୁଛନ୍ତି ନା ଆଉ ଆସୁନି?
ମତେ ଦୁଇଟା ଦିଆ ହେଇଛି, ଗୋଟେ ଛୁଆ ଅଛି।
କାହିଁ ସେ?
ଘର ପାଖରେ।
ତା କହିଲୁ ନା ଆସିଥାନ୍ତା।
ସିଏ ଆସିଲାନି।
କାହିଁକି ଆଇଲେ?
ଖାଉଛି।
ଭାତ ଖାଉଛି। ଦୌଡ଼ିକି ଆସ, ଦୌଡ଼ିକି ଆସ, ଦୌଡ଼ିକି ଆସ। ସରିଗଲା ସବୁ। ଦୌଡ଼ିକି ଆସ, ସରିଗଲା, ସରିଗଲା। ତୋ ନାଁ କ'ଣ? ତୋ ନାଁ କ'ଣ? ତୋ ନାଁ କ'ଣ?
ସାବିତ୍ରୀ ହେମ୍ବ୍ରମ।
ତୋ ନାଁ ପା ସାବିତ୍ରୀ ହେମ୍ବ୍ରମ, ତା ନାଁ ବି ସାବିତ୍ରୀ ହେମ୍ବ୍ରମ।
ଗାୟତ୍ରୀ।
ଗାୟତ୍ରୀ। ତ ଦି ଭଉଣୀ? ହଉ ନେ। ୟା କଥା କହୁଥିଲୁ ନା? ହଉ, ତୋ ନା?
ଗାଙ୍ଗୁ।
କ'ଣ?
ଗାଙ୍ଗୁ।
ଆଉ ଗୋଟେ। ତ ଏଠି ପିଲା ଆସିଲେଣି, ସରିସାରୁ ତାପରେ ତମେ ଯିବ। ତୋ ନାଁ କ'ଣ? କୋଉ କ୍ଲାସ୍ରେ ପଢୁଛୁ? କୋଉ ଶ୍ରେଣୀରେ ପଢୁଛୁ?
ପ୍ରଥମ।
ପ୍ରଥମ। ହଉ ଯା। ତୁ କୋଉଠି ଥିଲୁ?
ପ୍ରଥମ।
କୋଉଠି ଥିଲୁ? କୋଉଠି?
ମୁଇଁ ଯାଇଥିଲି।
ନାଇଁ, କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ହାଏ, କୁଆଡ଼େ ଯାଇଥିଲୁ?
ମଠ ହାଟ କେତେ ଏଇ ଛୁଆ ଅଙ୍ଗନବାଡ଼ି ଯାଉଛି ୟାର ନାଇଁ।
କାର? ହଁ, ନା ଅଛି, ସମସ୍ତଙ୍କର ଅଛି। ଯେପର୍ଯ୍ୟନ୍ତ ଅଛି ମୁଁ ଦେବି, ସରିଲେ ଆଉ କୋଉଠି ଆଣିବି? ଆଉ କିଏ ନେଇନି?
ଏଇଠି କିଏ?
ତୁ ଝିଅ ପଢୁଛୁ ନା ପାଠ? କୋଉ କ୍ଲାସରେ ପଢୁଛୁ? କୋଉଠି ପଢୁଛୁ? କୋଉଠି ପଢୁଛୁ? ପ୍ରଧାନ ସାର୍ କୋଉଠି ସେଇଟା?
ହଁ, ସାର୍ ସେଇ ସାଇ।
ଏଠିକି ଯା। ତୁ କେତେ ଆ ସେଠି ତମେ କେତେଟା ସବଜେକ୍ଟ ପଢା ହଉଛି? କେତେଟା ସବଜେକ୍ଟ, କେତେଟା ବିଷୟ, କେତେଟା ବିଷୟ ପଢା ହଉଛି? କଣ କଣ ପଢା ହଉଛି ମନେ ଅଛି ନା?
କି କି ବହି ପଢା ଯାଉଛି?
କି କି ବହି ପଢୁଛୁ ମନେ ରଖିନୁ? କଥା ଦେଖିଛୁ ନା? ତୁ 5ଟା ଖାତା ନେଇ ପଢ଼ିବୁ ମନ ଦେଇକି। ଦୁଇଟା ପଢୁଛୁ ନା ଜମା ପଢୁନୁ?
ନଗନା ଆମେ ବ୍ୟାକ ମୁଣ୍ଡ ମୁଣ୍ଡ କରି।
ସମସ୍ତେ ନେଇଛ ନା? ତୁ ନେଇନୁ ଝିଅ? ତ ତମେ ସାଙ୍ଗରେ ଆସୁଛ ନା କ'ଣ? ତ ଧରିକି ଆଣିଛ ତାକୁ?
ବିଶାଳ।
ଲାଜଉଛନ୍ତି। କୋଉ କ୍ଲାସରେ ପଢୁଛୁ? ଏଇ +2 ପଢୁଛୁ। କୋଉଠି ପଢୁଛୁ? ସେଠି ରହୁଛ ସେଠି ନା କ'ଣ ଆଶ୍ରମ ସ୍କୁଲରେ? ଆଉ ଗଭର୍ଣ୍ଣମେଣ୍ଟରେ ପଢୁଛୁ। ରଖ ତମର ଖାତା।
କି ଭାଇ? ଡର ଲାଗେ। ଆଇବେ ଯିଆ ପଳେଇବା।
ଆଉ କି ବିସ୍କିଟ୍ ନେଇନାହାନ୍ତି? ଟିକେ ଟିକେ ନେଇଯାଅ, ଦୁଇ ଚାରିଟା ଅଛି। ମାଉସୀ ମାଉସୀ କରିଦେ, ମାଉସୀ କରିଦେ। ହଉ ଯାଉଛ। ଆଉ ଜଣେ ଅଛି, ଆଉ ଜଣେ ତ। ସତ କହୁଛୁ ନା ମିଛ କହୁଛୁ? ସାଇଲେନି କାହିଁକି? କାହିଁକି ଆସିଲାନି? ଜାଣେ ଯା, ଜଲ୍ଦି ଜଲ୍ଦି ଆ। କୋଉ କ୍ଲାସରେ ପଢୁଛୁ ତୁ? କୋଉଠି ପଢୁଛୁ? ସେ ଯେତିକି ଲାଜ କରୁଛି, କ'ଣ ପାଠ ପଢୁଥିବ? କ'ଣ କୋଉ କ୍ଲାସରେ ପଢୁଛୁ? ସେଭେନ୍ କ୍ଲାସରେ ପଢୁଛୁ। ଛଅଟା ଅଛି ପାଠ। ଥିଲେ ତମେ ଛୁଆ? ସେ ଛୁଆ ସବୁ ସେ ଆଗ ଗାଁରୁ ଆସିଥିଲେ, ଆହୁରି ବହୁତ ଛୁଆ ଗଲେଣି, ଏମାନେ ଆସିଥିଲେ। ଯାଉ ସବୁ ପ୍ରାୟ ଯେତିକି ଥିଲା ସବୁ ସରିଗଲା। ଆପଣ ଯେଉଁ ଲାଷ୍ଟ କ୍ୟାମ୍ପିଂ ଦେଖିନାହାନ୍ତି, ଦେଖିବେ, ବହୁତ ହି ବଢ଼ିଆ କ୍ୟାମ୍ପିଂଟା। ସେଥିରେ ବହୁତ କିଛି କାଣ୍ଡ ହେଇଥିଲା। ଦେଖନ୍ତୁ ମୋର ଏ ଯେଉଁ ଅଛି, ଦେଖନ୍ତୁ ଏଇଟା ତ ଇଣ୍ଟରେଷ୍ଟିଂ କଥା। ଦେଖନ୍ତୁ ଏ ଯେଉଁ କଡ଼େଇଟା ଦେଖୁଛ ନା, କେମିତି ବୋଇ ଯାଇଛି, ବୁଝିପାରିବେ ଲାଷ୍ଟ କ୍ୟାମ୍ପିଂରେ ସବୁ କ'ଣ ହେଇଥିଲା। ଦେଖିବେ, ନିହାତି ଦେଖିବେ। ଭାଇ, ଆହୁରି ଛୁଆ ମେଞ୍ଚେ ଆସିଲେଣି ଦୌଡ଼ି ଦୌଡ଼ି, କ'ଣ କରାଯିବ? ମୋ ପାଖରେ ଆଉ ନାହିଁ। ମୁଁ ଏ ପିଲାଙ୍କୁ କିଛି ଦେଇଦେଲି ବେଶୀ ବେଶୀ କରି, ଚାରିଟା ପାଞ୍ଚଟା ଲେଖା ଖାତା ବଡ଼ ପିଲାଙ୍କୁ। ବଡ଼ ଭୁଲ କଲି, ଅଡ଼ୁଆ ହେଲା। ମୁଁ ଭାବିଲି ଏତେ ପିଲା ନଥିବେ। ସେ ଯେଉଁମାନେ ହାଇସ୍କୁଲ ତାଙ୍କୁ ଟିକେ ଦେଇଦେଲି ଅଧିକ ଅଧିକ, ତିନିଟା ଚାରିଟା ଲେଖା ଖାତା, ପେନ୍ ଦୁଇ ତିନି ପ୍ୟାକେଟ୍ ଲେଖା ଦେଇଦେଲି। ଆଉ କେତେଟା ଚାରିଟା ଖଣ୍ଡ ଅଛି ବୋଧେ ଖାତା। ତ ଏଠି ମୁଁ କାଟି ଦେଇଛି ପିଆଜ ସାଇଁ ଗୋଟେ ଥିଲା, ପିଆଜ ଅଛି, ଲଙ୍କା, ରସୁଣ। ତ ସାଇଡ଼୍ରେ ତ ଅଛି ସ୍କ୍ରାମ୍ବଲ୍ଡ, ଏ ସାଇଡ଼୍ରେ ଅଛି ଅଣ୍ଡା, ହାଲକା ଟିକେ ଭୁର୍ଜି କରିଦେଇଛି, ରାଇସ୍ ଅଛି। ବନେଇବା ଷ୍ଟାର୍ଟ। ପଡ଼ିବ ଟିକେ। ଆহ, କି ବାସ୍ନା! କାଲି ବିରିୟାନୀ ହେଇଥିଲା ନା, ତ ସେଇ ବିରିୟାନୀ ରାଇସ୍ଟା ଥିଲା। ଭାଇମାନେ ଆସିଥିଲେ କାଲି ରାତିରେ। ଭାଇ ଆସିଲେ, ମୋତେ ଟିକେ ସାହସ ଦେଲେ ଭାରି।
ହଁ, ନା ଇଏ କହିଲେ ଆସିକି।
ଆପଣ ନାଁଟା ଭାଇ? ଆଜ୍ଞା, ଆପଣଙ୍କ ନାଁଟା ଭାଇ?
ଏ ରାଧୁ ଭାଇ।
ରାଧୁ ଭାଇ। ଆପଣଙ୍କ ନାଁ?
ବାବୁଲା ଭାଇ।
ରାଧୁ ଭାଇ। କ'ଣ କମ୍ପ୍ଲେନ୍ ଯେ ମୁଁ କାହିଁକି ଘର ପାଖରେ ରହିଲି।
ହଁ, ଆପଣ ଚାଲନ୍ତୁ, କ'ଣ ଯୋଉଟା ଅସୁବିଧା ହବ ଆମେ ମେକ କରିଦେବା।
ଠିକ୍ ଅଛି। ନା, ବହୁତ ମୋତେ ଭଲ ଲାଗିଲା। ରାତିରେ ଭାଇ ଆସିକି ମୋତେ ପଚାରିଲେ, କହିଲେ କିଛି ଡର ଲାଗିଲେ ମୋତେ କହିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେତିକି ସାହସ ତ ଭଲ ଲାଗିଲା ଭାଇମାନେ ଆସିଲେ।
ଆପଣ।
ଆଜ୍ଞା।
ଆବଶ୍ୟକ ଟିକେ ଅଧିକ ଟେଷ୍ଟି ଲାଗୁଛି, ରାଣ ଅଛି, କ'ଣ ଲାଗୁଛି। ତ ସକାଳୁ ସକାଳୁ ଏଭଳିଆ ଯଦି ଫ୍ରାଏଡ଼୍ ରାଇସ୍ ମିଳିବ, କ'ଣ କହିବି, ମୁଁ ତା ପାଦ ଧରିକି ବୁଲିବି। ବହୁତ ହି ଜବରଦସ୍ତ ହେଇଛି, ବହୁତ ହି ଜବରଦସ୍ତ। ତ ରାଇସ୍ଟା ରଖିଥିଲି କାଲି, କାମରେ ଆସିଗଲା ପୁରା। ତ ଲୋକେସନ୍ ଦେଖନ୍ତୁ, ବହୁତ ହି ଜବରଦସ୍ତ ଅଛି। ଆଉ ତା ସହିତ ଗରମା ଗରମ tasty tasty fried rice, heavy ବାଲା ବ୍ରେକଫାଷ୍ଟ ହେଇଗଲା। ସବୁ ଗାଈ ପଳେଇ ଆସିଲାଣି। ଏଇଟା ଗାଈ ଚରିବା ଜାଗାଟା ବୋଧେ। ଆଉ ମୁଁ ଚରୁଛି ଏବେ ସକାଳୁ ସକାଳୁ। ଆଉ ଖାଇବା ସରିଲା, ଏବେ ବହୁତ କିଛି କରିବାର ଅଛି, ସଫାସଫି, ଜଲ୍ଦି ବାହାରିଯିବି, ନହେଲେ ସେଠି ପୁଣି ଲେଟ୍ ହେଇଯିବ। ନେକ୍ସଟ ଲୋକେସନ୍ ବହୁତ ହି ଜବରଦସ୍ତ ବାଲା ଅଛି ଗୋଟେ ଲୋକେସନ୍। ତ ମୋର ପ୍ୟାକଅପ୍ ହେଇଗଲା, ଜାଗା ଯେମିତି ଥିଲା ସେମିତି ଅଛି। ଗୋଟେ ଜାଗା ଅଳିଆ କାହିଁକି ହେବ? ଆପଣ ଯଦି ଆସୁଛନ୍ତି ଗୋଟେ ଜାଗାକୁ ବାହାରେ, ତ ଯାହା ବି ଅଳିଆ ବାହାରିବ ଆରମ୍ଭରୁ ହିଁ ଗୋଟେ ଜାଗାରେ ରଖିବା ଷ୍ଟାର୍ଟ କରିବେ। ଆଉ ସରିଲା ପରେ ଯାହା ବି ଅଳିଆ ବାହାରିବ ସେଇ ଗୋଟେ ବଡ଼ ପଲିଥିନ୍ ଫଲିଥିନ୍ ରଖିଥିବେ, ନେଇକି ପଳେଇବେ। ଟିକେ ଖାଲି କେୟାର ନେଲେ ସବୁ ଜାଗା ବହୁତ ହି ପରିଷ୍କାର ରହିବ, ଟିକେ ଖାଲି। ୱେଲ୍, ଏଠୁ ମୁଁ ବାହାରିଲି ଫାଇନାଲି। ବହୁତ ହି ବଢ଼ିଆ ହେଲା ମାନେ। ଆରେ ଏଇଟା ବାହାରେ ଅଛି। ଏମିତି ଥରେ ମୋର ୱାଟର ଡିସ୍ପେନ୍ସର ଥିଲା, ମୁଁ ବାହାରେ ରଖିକି ବାହାରିଗଲି। ରାସ୍ତାରେ ଗୋଟେ କ'ଣ ମୋର ଲାଗିଲା, ଗୋଟେ କ'ଣ ଖସିଗଲା ଭଳିଆ, ସେଇଟା ହିଁ ଥିଲା। କାଲିଠୁ ଆଜି ପର୍ଯ୍ୟନ୍ତ ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ରହିଲା। ସକାଳଟା ତ ବହୁତ ହି ଜବରଦସ୍ତ ଥିଲା, ପିଲାମାନେ ଆସିଲେ, ଭଲ ଲାଗିଲା। ବହୁତ ଦିନ ପରେ ମୁଁ ରେକର୍ଡ଼ କଲି। ମୁଁ ରେକର୍ଡ଼ କରୁନଥିଲି ଏଥିପାଇଁ କିଛି ଲୋକ ଭାବୁଥିଲେ ମୁଁ ଟିକେ ଦେଖେଇ ହେଉଛି। ଆଉ ଯଦି କିଛି ଲୋକ ଭାବୁଛନ୍ତି ପିଲାଙ୍କୁ ଦବା, କ୍ୟାମେରା ରେକର୍ଡ଼ କରିବା ଦେଖେଇ ହେବା, ତ ମୁଁ ବି ଚାହୁଁଛି ସମସ୍ତେ ଟିକେ ଟିକେ ଦେଖେଇ ହୁଅନ୍ତୁ। ସେକେଣ୍ଡ ଟାଇମ୍ ଆସିକି ଭଲ ଲାଗିଲା। ଆଉ ଯେଉଁ ଭାଇମାନେ ଥିଲେ ବହୁତ ହି ବଢ଼ିଆ ଲୋକ। ସମସ୍ତେ କହିଲେ କାହିଁକି ଆପଣଙ୍କ ଘର ପାଖକୁ ଗଲେନି, ଏଠି କାହିଁକି ରହିଲେ, ଏତେ ଜିନିଷ ସବୁ ଅଛି ଆପଣଙ୍କ ପାଖରେ, କାହିଁକି ଏକୁଟିଆ ରହୁଛନ୍ତି? ଓଭିୟସଲି ଯେଉଁଟାକି ନର୍ମାଲ୍ କନସର୍ନ। ଭଲ ଭଲ ଲୋକ ଭାରି ଏପଟେ ସମସ୍ତେ। ତ ଠିକ୍ ଅଛି, ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଥିବ କାଇଣ୍ଡଲି ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୁଁ ଏବେ ଯାଉଛି ଗୋଟେ ବହୁତ ହି ଜବରଦସ୍ତ ଲୋକେସନକୁ, ତ ନେକ୍ସଟ ବ୍ଲଗ୍ରେ ସେଠି ପୁଣି ଦେଖାଯିବ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, kindly do subscribe my channel. ବହୁତ ସାରା ବ୍ଲଗ୍ ଆସିବାକୁ ଅଛି ଆଗକୁ। ତ ଠିକ୍ ଅଛି, ପୁଣି ଦେଖାଯିବ ଜବରଦସ୍ତ ଗୋଟେ କ୍ୟାମ୍ପିଂ ଲୋକେସନରେ। Thanks for watching. Okay, engine heat up ହେଇସାରିଲାଣି, ବହୁତ ସମୟ ହେଲା ଷ୍ଟାର୍ଟରେ ଅଛି ଗାଡ଼ି। ଚલો ମେଡ଼ିସିନ ଖାଇବା। ମେଡ଼ିସିନର କେଉଁଟା ଖାଇବେ ଏବେ? ଏଟା ନୁହଁ। ଏତେ ସାରା ମେଡ଼ିସିନ ମୁଁ ଖାଉଛି,